ଲକଡାଉନରେ ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀଙ୍କୁ ଘରକୁ ଫେରାଇ ଆଣି ଚର୍ଚ୍ଚା ସୃଷ୍ଟି କରିଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ର। ପରଦା ନାୟକରୁ ପାଲଟିଛନ୍ତି ପ୍ରକୃତ ନାୟକ। ଲକଡାଉନରେ ଭୀଷଣ ହଇରାଣ ହରକତ ହେଉଥିବା ଅନେକ ଲୋକଙ୍କୁ ଘରକୁ ଫେରାଇ ଆଣିବା ସହ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟି ଖୁବ୍ ସାଉଁଟିଛନ୍ତି ପ୍ରଶଂସା। ମାନବିକତାର ଅର୍ଥ କ'ଣ, ମଣିଷ ପଣିଆ କାହାକୁ କୁହାଯାଏ, ତାର ଉଦାହରଣ ସାଜିଛନ୍ତି ସବ୍ୟସାଚୀ। ତେବେ ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିନି ସବ୍ୟସାଚୀଙ୍କ ମହତ କାର୍ଯ୍ୟରେ। ଏବେ ଲକଡାଉନରେ ରୋଜଗାର ହରାଇଥିବା ଗରିବ ପରିବାରଗୁଡ଼ିକ କେମିତି ଚଳିବେ, ସେମାନଙ୍କ ପିଲାମାନେ କେମିତି ଅନଲାଇନରେ ପାଠ ପଢ଼ିବେ, ସେଥିପାଇଁ ସବ୍ୟ ଚଲାଇଛନ୍ତି ଭରପୁର ଉଦ୍ୟମ। ନିକଟରେ ଜଣେ ଓଡ଼ିଆ ଅଭିନେତ୍ରୀ ଅତି ଦୟନୀୟ ଅବସ୍ଥାରେ ଥିଲେ। ଘର ଚଳାଇବା ପାଇଁ ରାସ୍ତା କଡ଼ରେ ପରିବା ବିକୁଥିଲେ। ତାଙ୍କର ଦୁର୍ଦ୍ଦଶାର ଖବର ପହଞ୍ଚିଲା ସବ୍ୟଙ୍କ ପାଖରେ। ସେ ଆଗେଇ ଆସିଲେ ଓ ସହାୟତା କଲେ। ଏମିତି ଅନେକ ବାସ୍ତବ କାହାଣୀର ନାୟକ ସାଜିଛନ୍ତି ସବ୍ୟସାଚୀ। ହେଲେ ଏବେ ଆମେ ଯେଉଁ ଘଟଣା କହିବାକୁ ଯାଉଛୁ, ତାହା ସବ୍ୟଙ୍କ ଆଦର୍ଶ ଏବଂ ପ୍ରେରଣାର ପ୍ରଭାବ ବୋଲି କହିହେବ। ଭୁବନେଶ୍ୱରର ଜିଜିପି କଲୋନୀରେ ରହୁଥିବା ଜଣେ ମହିଳା ଜ୍ୟୋତ୍ସ୍ନା ମହାନ୍ତି ଲକଡାଉନ ପାଇଁ ରୋଜଗାର ହରାଇଥିଲେ। ସବ୍ୟଙ୍କୁ ସେ ଚଳିବା ପାଇଁ କିଛି ଖାଦ୍ୟ ସାମଗ୍ରୀ ମାଗିଥିଲେ। କିନ୍ତୁ ସବ୍ୟ ଖାଲି ଚିନ୍ତା କଲେନି ଗୋଟିଏ ଦିନ କି ସପ୍ତାହର କଥା। ଜ୍ୟୋତ୍ସ୍ନା ପ୍ରତିଦିନ କେମିତି ଖାଦ୍ୟ ସାମଗ୍ରୀ କିଣିପାରିବେ ତାର ସୂତ୍ର ବତାଇଦେଲେ। ଏହା ସହିତ କିଛି ରୋଷେଇ ସାମଗ୍ରୀ, ବାସନକୁସନ ଦେଇ ଗୋଟିଏ କ୍ୟାଣ୍ଟିନ୍ ଖୋଲିବାକୁ କହିଲେ। ଆଉ ସବ୍ୟଙ୍କ ଠାରୁ ପାଇଥିବା ସହାୟତାକୁ ଠିକ୍ ଭାବେ କାମରେ ଲଗାଇଲେ ଜ୍ୟୋତ୍ସ୍ନା।
ବହୁତ ସିଚୁଏସନ ଖରାପ ଭାଇ, ମୁଁ ଖାଲି ଚଳୁଛି ଯୋଉ କଷ୍ଟରେ, ସେଇଟା ଭଗବାନ ମାତ୍ର ଜାଣନ୍ତି। ବହୁତ କଷ୍ଟରେ ଚଳୁଛି, ମାନେ ଅବସ୍ଥା ବହୁତ ଖରାପ, ନହେଲେ ଆପଣଙ୍କୁ ଏତେ ଡିଷ୍ଟର୍ବ କରନ୍ତିନି।
ନାଇଁ, ଡିଷ୍ଟର୍ବ ନୁହେଁ
ଭାଇ। ଏବେ ଦେଖୁନାହାନ୍ତି, ଛୁଆ ଦୁଇ ଜଣ ପାଠ ପଢିବା ପାଇଁ ବି ହଇରାଣ ହେଇଗଲେଣି। ମାନେ ତାଙ୍କୁ ଖାଇବାକୁ ଦେବି ନା ଇଆଡେ ପେଟ ଚିନ୍ତା କରିବି ନା ଇଆଡେ ଦାଣ୍ଡକୁ ଯିବି, କଣ କରିବି ବୋଲି ମୋ ମୁଣ୍ଡ କିଛି କାମ କରୁନି। ସାର୍, ଯାହା ଆପଣ ଟିକେ ହେଲ୍ପ କରନ୍ତୁ, ଆପଣଙ୍କ ଧର୍ମ ହବ ସାର୍।
ନାଇଁ, ମାନେ ମୋ କହିବା କଥା ହଉଛି ଯେ ଧର ମୁଁ ଆପଣଙ୍କୁ ବର୍ତ୍ତମାନ ଇମିଡିଏଟଲି 2 ମାସର ରାସନ ଦେଇଦେବି, 3 ମାସର ରାସନ ଦେଇଦେବି କି ପିଲାଙ୍କ ପାଠ ପଢା ପାଇଁ କିଛି ଗୋଟେ ସାହାଯ୍ୟ କରିଦେବି, ତ ସେଇ ସବୁ ଜିନିଷର ସେଟା ସରିଯିବ। 3 ମାସ ପରେ ଆପଣ କଣ କରିବେ? 4 ମାସ ପରେ ଆପଣ କଣ କରିବେ? ପୁଣି କେତେ ଜଣଙ୍କୁ ଆପଣ ରିକ୍ୱେଷ୍ଟ କରିପାରିବେ? ତ ଏଇ ଜିନିଷଟା ଗୋଟେ ପରମାନେଣ୍ଟ ସଲ୍ୟୁସନଟେ ମୁଁ ଆପଣଙ୍କ ପାଖରେ କରିବା ପାଇଁ ଚାହୁଁଛି, ଯେମିତିକି ଆପଣ ନିଜ ଗୋଡରେ ନିଜେ ଠିଆ ହେଇପାରିବେ, ନିଜ ପରିବାରକୁ ନିଜେ ପୋଷି ପାରିବେ। ଏମିତି ଗୋଟେ ଜିନିଷ ଭାବିକି କୁହନ୍ତୁ କିମ୍ବା ଡିସ୍କସ୍ କରିକି ଆପଣ ମତେ ଜଣାନ୍ତୁ, ଯୋଉ ଜିନିଷରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ, ଆପଣଙ୍କ କାପାସିଟି ଥିବ। ଆଉ ସେଇଟାରେ ଧର ଇମାଜିନ କରନ୍ତୁ, ଆପଣ ଜିଜିପି କଲୋନୀ ଏରିଆରେ ରହୁଛନ୍ତି, ଆପଣଙ୍କ ସେଠି ବହୁତ ଲୋକ, ବହୁତ ମେସ୍ ଅଛି, ହଷ୍ଟେଲ ଅଛି। ତ ଆପଣ ଯେହେତୁ ଆପଣ ଲାଷ୍ଟ କଲରେ ମତେ କହିଥିଲେ ଯେ ଆପଣ ରୋଷେଇ ଫୋଷେଇ ଭଲ କରନ୍ତି, ତ ଗୋଟେ କ୍ୟାଣ୍ଟିନ ଯଦି ଆପଣ କରିବେ, କ୍ୟାଣ୍ଟିନ ପାଇଁ ଯାହା ଯାହା ଦରକାର, ଯେତେ ମାନେ ଯୋଉ 40-50 ଜଣଙ୍କ ଖାଇବା ରୋଷେଇ କରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ଚୁଲିଠୁ ନେଇକିରି ମାନେ ହାଣ୍ଡିଠୁ ନେଇକିରି ର ମ୍ୟାଟେରିଆଲଠୁ ନେଇକି ଗ୍ରାଇଣ୍ଡର ଫ୍ରାଇଣ୍ଡର ଯାହା ବି ଦରକାର, ସେଗୁଡ଼ା ମୁଁ ଆପଣଙ୍କୁ କିଣିକି ଦେଇଦେବି। ତ ଆପଣ ଆଉ କାହା ଉପରେ ଆଉ ଡିପେଣ୍ଡେଣ୍ଟ ହେବେନି, ନିଜେ ସ୍ୱାବଲମ୍ବୀ ହେଇକି ନିଜର ପରିବାରକୁ ନିଜେ
ଭାଇ, ବିଶ୍ୱାସ କରିବେନି ମୁଁ ଯୋଉ ଦୁଃଖରେ ଅଛି ଏବେ। ଖାତା ବହି ପାଇଁକା ସମସ୍ତଙ୍କୁ ମାଗିଛି, କିଏ ଦେଲେ ମୋ ପିଲାଙ୍କର ଖାତା, ଅନଲାଇନ ପାଠ ପଢା ହବ। ଖାତାରେ ନ ଲେଖିଥିଲେ ବର୍ଷକର ପାଠ କେମିତି ସେମାନେ ଘୋଷିବେ? ବହୁତ ଦୁଃଖ କଷ୍ଟ ଅଛି ଜୀବନରେ, କିନ୍ତୁ ମୋ ଭଳିଆ ଦୁଃଖ କଷ୍ଟ ମାନେ ଧୈର୍ଯ୍ୟ, ମାନେ ମୋ ବାପା ମା, ମୋ ଭାଇମାନେ କାଳେ ଧୈର୍ଯ୍ୟ ହରା ହେଇଯିବେ ବୋଲି ମୁଁ ତାଙ୍କ ସାମ୍ନାରେ କାନ୍ଦେ ନା। ତ ଆଗକୁ ମୋ ପିଲାଙ୍କର କିଛି ନ ହଉ, ମୁଁ ସେଥିପାଇଁ ଆଗେଇବା ପାଇଁ ଯାଉଛି।
ନାଇଁ, ଆପଣ ଜମା ମାନେ ଦେଖନ୍ତୁ, ଆପଣ ଜୀବନରେ ବହୁତ କିଛି ଷ୍ଟ୍ରଗଲ କରିଛନ୍ତି, ସେଥିପାଇଁ ଭଗବାନ ଗୋଟେ ମାଧ୍ୟମରେ ଆପଣଙ୍କୁ ଗୋଟେ ସାହାଯ୍ୟର ବାଟ ଖୋଲିଛନ୍ତି। ଆଉ ଭଗବାନ ଖୋଲିଛନ୍ତି ମାନେ ତାର ଆଗକୁ ବହୁତ ଜିନିଷ ଅଛି, ବହୁତ ଭଲ ହବ, ସେଥିପାଇଁ ଏଇଟା ଖୋଲିଛନ୍ତି ହେଲା। ତ ମୋର ଦୃଢ ବିଶ୍ୱାସ ଯେ ଆପଣଙ୍କର ମାନେ ସବୁ ଦୁଃଖ ସବୁ କଷ୍ଟର ଏଇଠି ଶେଷ ହବ। ଆପଣ ଆଟଲିଷ୍ଟ ସ୍ୱାବଲମ୍ବୀ ନିଜ ଜୀବନରେ ନିଜେ ଆପଣ ଆଗକୁ ବଢିକି ଇଏ କରିପାରିବେ।
ଆଜ୍ଞା।
ଭଗବାନଙ୍କ ଆଶୀର୍ବାଦ ଠିକ ଠାକ ଚାଲିଲା, ତାପରେ ଆପଣ ବି ଆଉ 5 ଜଣଙ୍କୁ ଚାକିରି ଦେଇପାରିବେ, ଯାହା ସବୁ ତୁ ରୋଷେଇ କରିବୁ, ତୁ ଏଇଟା କରିବୁ, ତ ୟୁନିଟ ଟା ବଡ ହବ ଆସ୍ତେ ଆସ୍ତେ।
ଆଜ୍ଞା। ଆଜ୍ଞା।
ହଁ। ଆପଣ ସେ ଯୋଉ ମାର୍କେଟକୁ ଯାଇକିରି ସବୁ ଡିଟେଲ ଦେଖିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ମୋ ପାଖରେ ଅଛି ହେଲା। ସେଇଠୁ ତାପରେ ଆମେ ଆଜି ହିଁ କିଣିଦବା ସବୁ ତକ ଜିନିଷ ଆପଣଙ୍କର।
ରସୁଲଗଡ଼ ପାଖରେ ଗୋଟିଏ କ୍ୟାଣ୍ଟିନ୍ ଖୋଲିଲେ। ଏହାର ନାଁ ରଖିଲେ ସବ୍ୟସାଚୀ କ୍ୟାଣ୍ଟିନ୍। ନିଜ ହାତରେ ବଦଳାଇ ଦେଲେ ନିଜର ଭାଗ୍ୟ।
ଏବେ ସେ କାହା ପାଖରେ ହାତ ପତାଉନାହାନ୍ତି। ତାଙ୍କ ଆଗରେ ଖାଦ୍ୟ ପାଇଁ ହାତ ବଢ଼ାଉଛନ୍ତି ଅନ୍ୟମାନେ। ସମସ୍ତ କୋଭିଡ ନିୟମ ମାନି ପିପିଇ କିଟ୍ ପିନ୍ଧି ରୋଷେଇ କରିବା ସହ କ୍ୟାଣ୍ଟିନକୁ ସାନିଟାଇଜ୍ କରୁଛନ୍ତି ଜ୍ୟୋତ୍ସ୍ନା। ପ୍ରତିଦିନ ତାଙ୍କ ପାଖକୁ ଯାହା ମିଲ୍ ଅର୍ଡର ଆସୁଛି, ସେ ସବୁ ପ୍ରସ୍ତୁତ କରି ସେ ଦେଉଛନ୍ତି। ତେବେ ଏହା ସହିତ ପାଖ ଆଖରେ ଥିବା 5 ଜଣ ଗରିବଙ୍କୁ ପ୍ରତିଦିନ ମାଗଣାରେ ଖାଇବା ମଧ୍ୟ ଯୋଗାଉଛନ୍ତି। ତେବେ ସବ୍ୟଙ୍କ କହିବା କଥା, ତାଙ୍କ ନାଁରେ କ୍ୟାଣ୍ଟିନ୍ ଦେଖି ତାଙ୍କୁ ବହୁତ ଖୁସି ଲାଗୁଛି। ଜ୍ୟୋତ୍ସ୍ନା ବି କେଉଁ କୋଭିଡ ଯୋଦ୍ଧାଙ୍କଠୁ କମ୍ ନୁହନ୍ତି। ଯଦି ରସୁଲଗଡ଼ ଆଖପାଖରେ ରହୁଥିବା ଲୋକେ ଖାଦ୍ୟ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତ୍ସ୍ନାଙ୍କୁ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ସହାୟତା ଏଭଳି ସଫଳତା ଆଣିଦେଇଥିବାରୁ ସବ୍ୟ ଭାରି ଖୁସି। ଆହୁରି ମଧ୍ୟ ଆଗକୁ ଏହି ଢାଞ୍ଚାରେ ଅନ୍ୟମାନଙ୍କୁ ସହାୟତା କରି ଭବିଷ୍ୟତ ପାଇଁ ସେମାନଙ୍କ ଜୀବନ ଜୀବିକା ସଜାଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସବ୍ୟସାଚୀ। ମହାଭାରତରେ ଅର୍ଜୁନଙ୍କ ଅନ୍ୟ ନାମ ହେଉଛି ସବ୍ୟସାଚୀ, ଯାହାର ଅର୍ଥ ଯିଏ ଦୁଇ ହାତରେ ସମାନ ଶକ୍ତିରେ କାମ କରିପାରେ। ଅର୍ଜୁନ ଦୁଇ ହାତରେ ସମାନ ସାମର୍ଥ୍ୟରେ ତୀର ଚାଳନା କରିପାରୁଥିଲେ। ଏବେ ଏହି କରୋନା କାଳରେ ସବ୍ୟସାଚୀ ଯେମିତି ନେଇଛନ୍ତି ସେହି ଅର୍ଜୁନର ଭୂମିକା। Bureau report, K news Odisha.